ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ରାକ୍ଷୀ ବନ୍ଧନ ସହିତ ଆଜି ଆମ ଇଷ୍ଟଦେବଙ୍କ ପୂଜା। ଆପଣମାନଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୋ ଇଷ୍ଟଦେବଙ୍କ ପୂଜା ଆଜି ପର୍ବ ପୂଜା ବସୁଛି। ଆଉ ଚାଲନ୍ତୁ ଆଜି ଠାକୁରଙ୍କୁ ଭଲ ଭାବରେ ସଜାଇ ଦେବା। ମୁଁ ତାଙ୍କର ଡ୍ରେସ୍ କରିଦେଇଛି ଆଉ ମୁକୁଟ ବି କରିଦେଇଛି ଆଉ ରାକ୍ଷୀ ତ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କେମିତି ସଜାଉଛି ଠାକୁରଙ୍କୁ, ଆଜି ଦିନସାରା କ'ଣ କ'ଣ ସବୁ ହେବ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଟା ଫୁଲ ହବନି ମ, ଅଧା ବି ହବନି ମ୍ୟାଡ଼ାମ।
ଭାଇ ବସ୍ କର। କିଏ ନା ଆସୁନା, ଏଇନା ଫାଙ୍କା ଅଛି। ପୁରା ଦେଇଛୁ, ପୁରା ଦେଇଛୁ।
ହୋଇଗଲା ପା।
ତାପରେ ଲମ୍ବା ଲଗେଇବାକୁ ପଡ଼ିବ, ଛୋଟ।
ମୁଁ ନଥିଲି ବା, ମୁଁ ଏଇଟା ଇଏ କରୁଥିଲି ଯାଇକି କୁକୁଡ଼ା ଘରେ। ନା, ଅଧା ବି ହବନି ମା।
ଆଉ ଚିଚଟା ଆଉ ବଡ଼ ଲାଗିବ, ସେଇଟା ଛୋଟ ହେଇଗଲା।
ଦେଖନ୍ତୁ, ସକାଳ ଆଳତି ଆମର ହେଉଛି। ସକାଳ ଆଳତି ସରିଲା ପରେ ମଧ୍ୟାହ୍ନ ଆଳତି ହେବ। ମଧ୍ୟାହ୍ନ ଆଳତି ଅରୁଆ ଅନ୍ନ ଭୋଗ ଲାଗିବ। ଏଠି ବାପା ଭୋଗ ଲଗାଉଛନ୍ତି। ଆଉ ଭୋଗ ଲଗାଇ ସାରିଲା ପରେ ସକାଳ ଆଳତି ଆମର ସରିଯିବ। ତାପରେ ମୁଁ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବି। ମୋର ଗୋଟିଏ ବୋଲି ଭାଇ, ସାନ ଭାଇ ଅଛି ଗାଁରେ, ଆଉ ସମସ୍ତେ ତ ବାହାରେ ଅଛନ୍ତି। ସମସ୍ତଙ୍କ ପାଇଁ ମୁଁ ରାକ୍ଷୀ ପଠାଇ ଦେଇଛି, ସେମାନେ ବାନ୍ଧିଦେବେ। ଆଉ ମୋର ପୁଅ 2 ଜଣ ଅଛନ୍ତି, ପୁଅକୁ ମିଟି ନାନା ତାର ଅଛି, ବାନ୍ଧିଦେବ। ଦେଖନ୍ତୁ, ଆଜି ଆମର ସରିଗଲା ପୂଜା। ଏବେ ଆମେ ରାକ୍ଷୀ ବନ୍ଧା ଆରମ୍ଭ କରିବା।
ମୁଁ ରାକ୍ଷୀ ସଜେଇ ଦେଇଛି।
ଭାଇ ମୋବାଇଲ।
ମୋର ତ ଉଠେଇଦେ, ସେ ସେଇଥିରେ ପଠେଇଦବ, ସରିଲା। ନାକରେ ପଡ଼ିଗଲା। ରହ, ନାକରେ ପଡ଼ିଲ।
ଶୀଘ୍ର ବାହାରୁ ତ ସେଇଟା।
ହଁ, ବାହାର ଲୋକର ପଡ଼ିଗଲା, ମୁଁ କାଇଁ ପଡ଼ିବ?
ଆର ପଟେ କରିଥାନ୍ତୁ ତ, ସେଠି ରାକ୍ଷୀ ଥିଲା।
ଆଉ ଲାଗିଛି ଆର ସବୁ ଦିଦିଟା ବାନ୍ଧିଗଲା।
ଏଇଟା ଦିଟା, ଚାରିଟା, ପାଞ୍ଚଟା, ଏଇଟା ମୋର ତିଆରି ରାକ୍ଷୀ।
ହୁଳୁହୁଳି ପକଉନ।
ଦୀପ ନିଭେଇ।
ହୁଳୁହୁଳି ପକେଇଲେ ଦୀପ ନିଭେ।
ଇଏ କଲା ବନ୍ଧରେ ଆଉ ହୁଳୁହୁଳି ପଡ଼ିବ।
ଓହୋ।
ଯେତେବେଳେ ରେକର୍ଡ଼ିଂ କରିବ ନା, ହୁଳହୁଳି ପଡ଼ିଯିବ।
ନା, ସେତେବେଳେ ଗୀତ ପଡ଼ିବ। ଆଉ ଏଇ ଯୋଉ କଥାବାର୍ତ୍ତା ଅଛି, କଣ ଲୋକଙ୍କୁ ଶୁଣିବ ନା?
ସେଟା ଭଉଣୀ ଲମ୍ବା ଲମ୍ବା ବାନ୍ଧି ଦଉଛି।
ତାହେଲେ ଗୀତ ଗା। ନା, ସେ ଫିଲ୍ମ ଗୀତ ଚଳିବ। ଏ ଦେଖୁନୁ, ସେ ସିଆଡ଼କୁ ନେଇଗଲାଣି। ଆରେ ଦେ, ଏ ସିଧା ଟିକେ ବାନ୍ଧେ। ଏଇଠି ବାନ୍ଧେ, ଏଇଠି। ଆରେ ବୁଲେଇ ବାନ୍ଧେ।
କେତେଟା ଅଛି?
ଆହୁରି ଛଅଟା, ଆହୁରି ଛଅଟା।
ହାଇ ଡିମାଣ୍ଡ।
ତାର ଯେତେ ଭଉଣୀ ଅଛି ସେତେ ନେବ ଆଉ। ତୁମ ଭଉଣୀମାନଙ୍କ ପାଖକୁ ଗଲେ ତୁମେ ରାକ୍ଷୀ ବାନ୍ଧୁଛ।
ଆରେ ଏଠି ସିଆଡ଼ୁ ବାହାର, ସିଆଡ଼ୁ କଣ କରିଦଉଛୁ? ଏଇଆଡ଼େ ମଝିଆ ମଝି ଟିକେ ରଖ। ନା, ଏଇଠି କରୁନୁ, ଏଇଟା ମଝିଆ ଦେଖୁନୁ।
ସିଆଡ଼ୁ।
ସିଆଡ଼ୁ ହେଇଗଲା, ହଁ।
ମଝିଆ ମଝି ରହୁ ଆଉ।
ସିଆଡ଼ୁ ବୁଲେଇ ଦଉଛି।
ତୁ ହାତଟା ବୁଲି ଦଉଛୁ।
ପୁରା ବାନ୍ଧିବା ଲୋକ ପରେ।
ଏ ଗୋଟିଏ ଭଉଣୀ ଗୋଟିଏ ରାକ୍ଷୀ ବାନ୍ଧେ ଇଏ।
ଆମର ପା 10ଟା ଭଉଣୀ ଚାରିଆଡ଼େ ଅଛନ୍ତି ଆଉ।
ଏଇଟା ପୁଣି ଆଉ ତିନିଟା ରହିଲା।
ଆଉ କଣ ରହିଗଲା?
ଆଉ ଜଣ ତୋର ଆମର।
ମାମୁଁ ଖାଉଛି, ଭଣଜା ଖାଉନି।
ସେଇଟା ବୁଲେଇ କାଇଁ ଲାଗୁନି ତ?
ଛିଞ୍ଚି ସାରିଲିଣି ନା ଆଉ ଅଛି?
ଛିଞ୍ଚିକି ପାରା ଛାଡ଼ି।
ଫଟୋ ଗୋଟେ ଉଠେଇ ଯା ତାର।
ଏବେ ହାପିନା ମୋତେ ଜୁହାର ହେଉଛି। ଆଉ ଜୁହାର ଦେଖିକି ବାପା କହୁଛନ୍ତି, ସେତିକି ଥାଉ, ଜୁହାର ହେଇଥା, ନାନୀ ଆଶୀର୍ବାଦ ଦେଇସାରିଲାଣି।
ହଁ, ସବୁ ଯାକ ବନ୍ଧା ହବ।
କିଛି ଚାର୍ଜ ବଡାପା ବାପା ପିନ୍ଧିବେନି କିଛି?
ହୁଁ, ଏଇଟା ବଡ଼ ବାପା, ବଡ଼ ବାପାଙ୍କର ଅଛି।
ଅଛି ତ।
ଏଇଟା ଆର ଗୋଟେ, ତାର ଗୋଟେ।
ଆରେ ଗୋଟେ ସାଧା ହେଲାଣି, କଣ କହିବ? ଆଲୋ ବା, ଡାଇରେକ୍ଟ ମିଠି ହୁଳୁହୁଳି ପକା। ମୋର ତ କି ପକେଇଲେନି, ତୁ ନିଜେ ପକେଇ।
ଏବେ ଦେଖନ୍ତୁ, ବାପା ଆମର ସନ୍ଧ୍ୟା ଆଳତି କରୁଛନ୍ତି। ଆଉ ସନ୍ଧ୍ୟା ଆଳତି ପରେ ରାତ୍ରି ଆଳତି ହେବ। ରାତ୍ରି ଆଳତିରେ ଆଜି ପ୍ରଥମ ଦିନ କ୍ଷୀରି ବରା ଆଉ ପରଟା ଭୋଗ ଲାଗେ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକିରେ ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ବଳଭଦ୍ର, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମା।